ଆଜି ଭିସୁଟ ବୁର୍ଲାର 17 କନଭୋକେସନ୍ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ପାଖାପାଖି ଆଜି ଏ କନଭୋକେସନରେ 1138 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଗଲା ଏବଂ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ଭିଜନ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭିଜନ ଅଛି, ସେଥିରେ ସମସ୍ତଙ୍କର ସହଯୋଗ ରହୁ। କେବଳ ଆମେ ଗ୍ରାଜୁଏଟ୍ ହେଇକି ଚାକିରି କରିବା ସେ କଥା ନୁହଁ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଞ୍ଚରୁ ଆହ୍ୱାନ ଦେଲେ ଯେ ଭିସୁଟ ବୁର୍ଲା ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରମୁଖ କେନ୍ଦ୍ର ପାଲଟିବ ବା ଚାବିକାଠି ପାଲଟିବ। କାରଣ ଭିସୁଟ ବୁର୍ଲା ପାଖରେ ସବୁ ପ୍ରକାର ଶକ୍ତି ଅଛି ଓଡ଼ିଶାକୁ ଆଗକୁ ନେବାରେ। ଆଜି ଯେଉଁମାନେ ସବୁ ଡିଗ୍ରୀଧାରୀ ମାନେ ଉତ୍ତୀର୍ଣ୍ଣ ହେଲେ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବଂ ଆମ ସରକାର ମଧ୍ୟ ଏକବିଂଶ ଶତାବ୍ଦୀ ଆବଶ୍ୟକତା କରୁଥିବା ଭିତ୍ତିଭୂମି କୌଶଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ନୂଆ ଇନୋଭେସନ୍ ରିସର୍ଚ୍ଚ ପାଇଁ ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। କିଭଳି ଭାବରେ ଆମ ଓଡ଼ିଆ ଯୁବକ ଯୁବତୀମାନେ ଆଗକୁ ବଢ଼ିବେ, ତାଙ୍କୁ ପ୍ରୋତ୍ସାହନ ବିଭିନ୍ନ ସ୍କିମ୍ରେ ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ କନଭୋକେସନ୍ ଥିଲା, ଆଜି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ନିଶ୍ଚିତ ଭାବରେ ଇଏ ସହାୟକ ହେବ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏବଂ ଭିସୁଟ ବୁର୍ଲାର ବିଭିନ୍ନ, ଆଜି ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଏଠି ଆମର ବିଶ୍ୱର ବଡ଼ ବଡ଼ ସବୁ କମ୍ପାନିଜ୍ ସେମାନଙ୍କୁ ଏଠିକି ଇନଭାଇଟ୍ କରାଯିବ ଏବଂ ତାଙ୍କ ଉପରେ ସବୁ ରିସର୍ଚ୍ଚ ଇନୋଭେସନ୍ ଉପାୟରେ କିଭଳି କାମ ହେବ, ଆମ ଭିସୁଟ ବୁର୍ଲାର ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ବଢ଼ିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଆଜି ଏ ଯେଉଁ କନଭୋକେସନ୍ ହେଇଛି, ଏ ଯେଉଁ ପିଲାମାନେ ସବୁ ଡିଗ୍ରୀଧାରୀ ଆଜି ଏଠୁ ସବୁ ଉତ୍ତୀର୍ଣ୍ଣ ହେଲେ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଲକ୍ଷ୍ୟରେ ସମସ୍ତଙ୍କର ସହଯୋଗ ରହିବ।
ଆଜ୍ଞା, ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ଇଏ ଟେକ୍ନିକାଲ ୟୁନିଭର୍ସିଟି ମଧ୍ୟ ଭିତ୍ତିଭୂମି ତ ଡେଭଲପ କରୁଛି, କିନ୍ତୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସଂଖ୍ୟା କମ ଅଛି, ଯେପରିକି ଜିଏମ୍ ଇଏ ଭଳି।
ଦେଖନ୍ତୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ଯାହା ଆବଶ୍ୟକ, କିଭଳି ଭାବରେ ସେ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ। ଏବେ ଓଡ଼ିଶା ପରିବର୍ତ୍ତନ ମୁହାଁ। ଓଡ଼ିଶାରେ ଯେଉଁ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ସବୁ ପ୍ରତିଷ୍ଠା ହେଉଛି, ତାକୁ କିଭଳି ଭାବରେ ଆମେମାନେ ସେଥିରୁ ଲାଭବାନ କରିବା, ସେଥିରେ ଯାହା ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ, ତାକୁ ଆବଶ୍ୟକ କରିକି ଆମର ଇଣ୍ଡଷ୍ଟ୍ରି ଏବଂ ଇନଷ୍ଟିଚ୍ୟୁସନର କୋଲାବରେସନରେ ସେମାନଙ୍କୁ କିଭଳି ଭାବରେ ମାନେ ଫାକଲ୍ଟିମାନଙ୍କୁ ଟ୍ରେନିଂ ଦେଇ ଟ୍ରେନ୍ କରାଇବା, ୟାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ପାଇଁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ସବୁ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଆଗକୁ ଆହୁରି ଭବ୍ୟ ଭାବରେ, ଆହୁରି ଭଲ ଭାବରେ ଏସବୁ ଜିନିଷକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବ।
ଖାଲି ପଦ ପୂରଣ କରାଯିବ faculty।
ଖାଲି ପଦ ଉପରେ ବି ମଧ୍ୟ ପ୍ରାଧାନ୍ୟ ଦିଆଯାଇ ଯାହା ଯାହା ଆବଶ୍ୟକ ଅନୁଯାୟୀ ୟୁନିଭର୍ସିଟିକି ସବୁ ସହଯୋଗ ଯୋଗାଇ ଦିଆଯିବ।
ମୋ ନାଁ ହେଉଛି ପୂର୍ବାଶା କର। ମୁଁ ମେଟାଲର୍ଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂ ବିଟେକ୍ରେ ମୁଁ ଗୋଲ୍ଡ ମେଡାଲିଷ୍ଟ ଆଣ୍ଡ ଏଇଟା ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ସ୍ପେଶାଲି ମୁଁ thanks କହିବା ଚାହିଁବି ମୋ ଟିଚର୍ସମାନଙ୍କୁ। ସେମାନେ ମୋତେ ପୁରା ସେପ୍ କରିଦେଇଛନ୍ତି। ଏଇଠି ଆସିକି ମୋ ଆଇଡ଼ିଆକୁ ସେପ୍ କରିଦେଇଛନ୍ତି, ମୋ ମାନେ ଭାବିବାର କ୍ଷମତାକୁ ମାନେ ପୁରା ସେପ୍ କରିଦେଇଛନ୍ତି ସେମାନେ। ଆଉ ମୁଁ ଆଜି ଗୋଟେ କମ୍ପାନୀରେ କାମ କରୁଛି ଆଉ ମୁଁ ସବୁ thanks ଦେବି ଭିଏସ୍ଏସ୍ୟୁଟିକୁ, କାହିଁକି ମୁଁ ଆସିଲା ଟାଇମ୍ରେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ସେ ମୋତେ ପୁରା ଉପରକୁ ଉଠେଇ ଦେଇଛି ଭିଏସ୍ଏସ୍ୟୁଟି। ଆଉ ସବୁବେଳେ ମୁଁ ଚାହିଁବି କି ମୁଁ ୟାର ନାଁ ରଖିପାରେ, ମୁଁ ବାହାରକୁ ଗଲେ ବି ମୁଁ ଯେମିତି ୟାର ନାଁ ରଖିପାରିବି। ସେକେଣ୍ଡ, ମୁଁ ମୋ ପେରେଣ୍ଟସ୍ମାନଙ୍କୁ ବି thank you କହିବା ପାଇଁ ଚାହିଁବି ଆଉ ମୋ ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଥ୍ରୁ ଆଉଟ୍ 4 ଇୟର୍ସ ଯେତେ ବି ଆମର ହେଇଛି, ଯେଉଁ କୋର୍ସଟା ଥିଲା ସେଇ କୋର୍ସରେ। ଆଉ ସେତିକି ଆଉ।
ଆଗକୁ ଏମ୍ କାଣା ରଖିଛନ୍ତି ଆପଣ?
ମୋର ଏମ୍ ଅଛି କି ମୁଁ ଯେମିତି ଭଲ କାମ କରିକି ମୁଁ ଭିଏସ୍ଏସ୍ୟୁଟିର ନାଁ ରଖିପାରିବି କାଲିକୁ।